ବନ୍ଧୁଗଣ, ଆମର ଜୀବନରେ ଧନର କେତେ ମହତ୍ତ୍ୱ ଅଛି ଏହା କାହାକୁ ବି ଅଛପା ନାହିଁ। ଧନର ଅଭାବରୁ କୌଣସି ବି ବ୍ୟକ୍ତି ଖୁସି ରହିନଥାଏ। ଏହା ମାତ୍ର କହିବାର କଥା ଅଟେ କି ଧନ ହିଁ ଜୀବନରେ ସବୁକିଛି ହୋଇନଥାଏ କିମ୍ବା ଧନ ଦ୍ୱାରା ଆମେ ଖୁସି ବା ସମ୍ପର୍କକୁ କେବେ ବି କିଣିପାରିବା ନାହିଁ। ବାସ୍ତବରେ ଧନ ସବୁକିଛି ତ ନାହିଁ, ବରଂ ବହୁତ କିଛି ହୋଇଥାଏ। ଧନ ଦ୍ୱାରା ଖୁସି ତ କିଣିପାରିବା ନାହିଁ, କିନ୍ତୁ ଧନ ପାଖରେ ହେବା ଦ୍ୱାରା ଖୁସି ଆପେ ଆପେ ପାଖକୁ ଆସିଯାଇଥାଏ। ଯଦି ଜୀବନରେ ଧନର ମହତ୍ତ୍ୱ କିଛି ନଥାନ୍ତା ତ କ'ଣ ପାଇଁ ଲୋକମାନେ ଧନ କମାଇବା ପାଇଁ ରାତିଦିନ ଏକାଠି କରିଦିଅନ୍ତି? ବନ୍ଧୁଗଣ, ଧନର କାମନା ପ୍ରତ୍ୟେକ ବ୍ୟକ୍ତି କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଧନବାନ ହେବାର ସ୍ୱପ୍ନ ଦେଖିଥାନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ଏକ ସୁଖପୂର୍ଣ୍ଣ ଜୀବନ ଅତିବାହିତ କରିବାର ଆକାଂକ୍ଷା ରହିଥାଏ। ଏହା ଜୀବନର ଏକ କଟୁ ସତ୍ୟ ଅଟେ କି ଯାହାର ପାଖରେ ପଇସା ଥାଏ ତା ହାତ ମୁଠାରେ ପୁରା ଦୁନିଆ ରହିଥାଏ ଏବଂ ଗରିବ ସହିତ କେହି ବି ନଥାନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି ଏବଂ ଧନ ସମ୍ପତ୍ତିର କାମନା କରିଥାନ୍ତି। ବନ୍ଧୁଗଣ, ମା ଲକ୍ଷ୍ମୀ କାହା ଉପରେ ଏତେ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ବଡ଼ କଠିନ କାମ ଅଟେ, କିନ୍ତୁ ଯାହା ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଯାଇଥାଏ ସେ କେବେ ବି ଦୁଃଖୀ ରହିନଥାଏ। ମା ଲକ୍ଷ୍ମୀ ନିଜର ପ୍ରତ୍ୟେକ ଭକ୍ତ ଉପରେ କୌଣସି ନା କୌଣସି ଦିନ କୃପା କରିଥାନ୍ତି ଏବଂ ଆମର ଭକ୍ତିରେ ପ୍ରସନ୍ନ ହୋଇକରି ଆମର ଘରେ ବି ରହିବାକୁ ଆସିଥାନ୍ତି। ଏବଂ ମା ଲକ୍ଷ୍ମୀ ଯେବେ ବି ଆମର ଘରକୁ ଆସିଥାନ୍ତି ତ ଆସିବା ପୂର୍ବରୁ କିଛି ଏମିତି ସଂକେତ ଦେଇଥାନ୍ତି ଯାହାଦ୍ୱାରା ଆମକୁ ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ କି ଆମର ଘରେ ମା ଲକ୍ଷ୍ମୀ ନିବାସ କରିବାକୁ ଆସିବାର ଅଛନ୍ତି। ଆମର ଦୁଃଖ ଏବଂ ଦରିଦ୍ରତାର ଦିନ ଏବେ ସମାପ୍ତ ହେବାର ଅଛି। କାହିଁକି ନା ଶାସ୍ତ୍ରରେ କୁହାଯାଇଛି କି ଏହି ସଂକେତ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ମାନାଯାଇଥାଏ। ଏହା ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ମାନାଯାଇଥାଏ। ଯଦି ଆପଣଙ୍କୁ ବି ଏମିତି ସଂକେତ ମିଳୁଛି ତ ଆପଣ ବି ବୁଝିଯାଆନ୍ତୁ କି ମା ଲକ୍ଷ୍ମୀଙ୍କର କୃପା ଏବେ ଆପଣଙ୍କର ଉପରେ ବର୍ଷିବାର ଅଛି। ତ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ସଂକେତ, କଳା ରଙ୍ଗର ପିମ୍ପୁଡ଼ି। ପିମ୍ପୁଡ଼ି କଳା କିମ୍ବା ନାଲି ଦୁଇଟି ରଙ୍ଗର ହୋଇଥାଏ। ଘରେ ନାଲି ପିମ୍ପୁଡ଼ି ରହିବା ଅଶୁଭ ମାନାଯାଇଥାଏ, ଯେବେକି କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ବିଲକୁଲ ବି ହାନିକାରକ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ରୂପ ମାନାଯାଇଥାଏ। ଘରେ ଯଦି ଅଚାନକ କଳା ରଙ୍ଗର ପିମ୍ପୁଡ଼ି ଗୋଲ ଆକାରରେ ବୁଲୁଥିବାର ଦେଖାଦିଏ ତ ଏହା ବହୁତ ଶୁଭ ସଂକେତ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଘରକୁ ଆସିବାର ସଂକେତ ହୋଇଥାଏ। ଏଥିପାଇଁ କଳା ପିମ୍ପୁଡ଼ି ଦେଖାଦେଲେ ତ ତାଙ୍କ ଉପରେ ହଳଦୀ କୁଙ୍କୁମ ଚଢ଼ାନ୍ତୁ ଏବଂ ପ୍ରଣାମ କରନ୍ତୁ। ତାଙ୍କୁ ଖାଇବାକୁ ଅଟା ଏବଂ ଚିନି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ ଏବଂ ଘରେ ଧନର ବୃଦ୍ଧି ହୋଇଥାଏ। କଳା ପିମ୍ପୁଡ଼ିଙ୍କୁ ଝାଡ଼ୁ ଦ୍ୱାରା ଘର ବାହାରକୁ ବିଲକୁଲ ବି ବାହାର କରନ୍ତୁ ନାହିଁ। ନମ୍ବର 2, ପିମ୍ପୁଡ଼ି ପରି ଝିଟିପିଟିକୁ ବି ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ। ଘରେ ଯଦି ଅଚାନକ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଦିଏ ତ ଏହାକୁ ବହୁତ ଶୁଭ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଅଟେ। ଯଦି ଝିଟିପିଟି ଜଣେ ଅନ୍ୟ ଜଣର ପିଛା କରୁଥିବାର ଦେଖାଦିଏ ତ ଏହା ମାନାଯାଇଥାଏ କି ଏହା ଘରର ଉନ୍ନତିର ସଂକେତ ମାନାଯାଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟିର ଦେଖାଦେବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହା ଭରପୁର ଧନ ମିଳିବାର ସଂକେତ ହୋଇଥାଏ। ନମ୍ବର 3, ବନ୍ଧୁଗଣ, ଶାସ୍ତ୍ରରେ କିଛି ପକ୍ଷୀମାନଙ୍କର ଆମର ଘରେ ଏବଂ ଘର ଆଖପାଖରେ ରହିବା ଅଶୁଭ ମାନାଯାଇଥାଏ। ତ ଏମିତି କିଛି ପକ୍ଷୀ ଅଛନ୍ତି ଯାହା ରହିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ଘରେ କୌଣସି ପକ୍ଷୀ ଆସିକରି ବସା ବନାଇଥାଏ ତ ଏହା ବହୁତ ହିଁ ଶୁଭ ସଂକେତ ମାନାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ଏଥିପାଇଁ ଯଦି ଆପଣଙ୍କର ଘରେ କେଉଁ ପକ୍ଷୀ ବସା ବାନ୍ଧିଥାଏ, ତ ତାକୁ ଭୁଲରେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଜୀବନରେ ଆସିବାକୁ ଥିବା ଅପାର ଧନର ସଂକେତ ହୋଇଥାଏ। ଏହାର ବିପରୀତ ଯଦି କାଉ, ଶାଗୁଣା ଯେପରି ପକ୍ଷୀ ଅଚାନକ ଘରକୁ ଆସିବାକୁ ଲାଗିଥାନ୍ତି, ତ ଏହାକୁ ଅତ୍ୟନ୍ତ ଅଶୁଭ ସଂକେତ ମାନାଯାଇଥାଏ। ଲକ୍ଷ୍ମୀଙ୍କର ବାହନ ପେଚା ଦେଖାଦେବା ଶୁଭ ସଂକେତ ମାନାଯାଇଥାଏ। ନମ୍ବର 4, ଶଙ୍ଖର ଧ୍ୱନି। ଯଦି ଆପଣଙ୍କୁ ଦିନର କୌଣସି ବି ସମୟରେ କିମ୍ବା ମୁଖ୍ୟତଃ ସକାଳ ଏବଂ ସନ୍ଧ୍ୟାରେ ନୀତି ଶଙ୍ଖର ଧ୍ୱନି ଶୁଣିବାକୁ ଲାଗିଥାଏ, ଏହା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏହାର ଅର୍ଥ ଏହା ଅଟେ କି ମା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ହୋଇଛନ୍ତି ଏବଂ ଜଲ୍ଦି ହିଁ ଆପଣଙ୍କର ଘରେ ଏବଂ ଜୀବନରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇକରି ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଅଛି। ନମ୍ବର 5, ଯଦି ଆପଣଙ୍କର ଡାହାଣ ହାତର ପାପୁଲିରେ ଲଗାତାର କୁଣ୍ଡେଇ ହେବାକୁ ଲାଗିଥାଏ, ତ ଏହା ବି ଧନ ପ୍ରାପ୍ତିର ଶୁଭ ସଂକେତ ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କର ଉପରେ ପ୍ରସନ୍ନ ହୋଇକରି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଯେମିତିକି ଆମେ ଜାଣିଛେ, ଆମର ସ୍ୱପ୍ନ ଆମକୁ କିଛି ନା କିଛି ସଂକେତ ଦେଇଥାଏ। ସେହିପରି ଯଦି ଆମକୁ ଧନ ଲାଭ ହେବାର ଥିବ, ତ ମା ଲକ୍ଷ୍ମୀ ଏହାର ସଂକେତ ଆମକୁ ସ୍ୱପ୍ନରେ ଦେଇ ଦେଇଥାନ୍ତି। ଯଦି ଆମେ ସ୍ୱପ୍ନରେ ବାରମ୍ବାର ଝାଡ଼ୁ, ସାପ, ନେଉଳ ଏବଂ ପେଚା ଦେଖିଥାଉ, ତ ନିଶ୍ଚିତ ରୂପେ ଆମକୁ ନିକଟ ଭବିଷ୍ୟତରେ ଧନ ଲାଭ ହେବାର ଅଛି। ଆମେ ଯଦି ବାସ୍ତବରେ ନେଉଳକୁ ଦେଖୁଛନ୍ତି, ଘରର ବାହାରକୁ ବାହାରିବା ସମୟରେ ଆପଣ କାହାକୁ ଝାଡ଼ୁ ମାରିବାର ବା ସଫାସୁତୁରା କରିବାର ଦେଖିଦିଅନ୍ତି, ତ ଏହା ବି ଗୋଟିଏ ପ୍ରକାରର ଶୁଭଯୋଗ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।